ଲକ୍ଷ୍ୟ କରନ୍ତୁ ମୋର ବୁଦ୍ଧିମାନ ପଣ୍ଡିତ ବର୍ଗ, ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଗୋଟେ ରହସ୍ୟ।
ଆଚ୍ଛା।
ଭଗବାନ ଶିବ ଏବଂ ବିଷ୍ଣୁଙ୍କର ଗୋଟିଏ ରହସ୍ୟ। ହର ହରିଙ୍କର ଭେଟ ଏହି ଗ୍ରାମରେ। ଲକ୍ଷ୍ୟ କରନ୍ତୁ, ଆଜି ଭଗବାନ ଗଣେଶ୍ୱରଙ୍କ ପୂଜା ଉପଲକ୍ଷେ ଭଗବାନ ବିଷ୍ଣୁ ଆଉ ଶିବ ମଧ୍ୟ ଆସିଛନ୍ତି। ସେହି ହର ହରିଙ୍କର ଭେଟ ହେଇଛି। ଭଗବାନ ଶିବ କହୁଛନ୍ତି ବିଷ୍ଣୁଙ୍କୁ, ଭାଇନା, ବହୁତ ଦିନ ହେଲା ମୁଁ ଆପଣଙ୍କୁ ଦେଖିନଥିଲି, ଭଲ ହେଲା ଆଜି ଆପଣଙ୍କ ମୋର ଭେଟ ହେଇଛି, ବହୁତ ଦିନରେ ଆଜି ଭେଟ ହେଲା। ଆପଣଙ୍କର ଘରର ପରିଚୟ ଟିକେ କହିଥିଲେ ଆମେ ଟିକେ ଶୁଣିଥାନ୍ତୁ।
ଆଚ୍ଛା।
ଭଗବାନ ବିଷ୍ଣୁ କହିଲେ ଘରର ପରିଚୟ। ଭଗବାନ ବିଷ୍ଣୁ କହୁଛନ୍ତି ଘରର ଭଲ ମନ୍ଦ କଥା କହୁଛନ୍ତି ଭଗବାନ ଶିବଙ୍କୁ, ଶିବ ଭଗବାନ ଶୁଣୁଛନ୍ତି। କଣ ବୋଲି କହିଲେ?
କଣ ବୋଲି କହିଲେ?
ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚଞ୍ଚଳା ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ ଶେଷ ଶଯ୍ୟା ଶୟନ ଜଳଧି ବାହନଂ ପର୍ଣ୍ଣଗାରୀ ସ୍ୱରଂ ସ୍ୱରଂ ସହଗୃହ ଚରିତଂ ଦାରୁଭୂତ ମୁରାରୀ। ଭଗବାନ ବିଷ୍ଣୁ କହିଲେ, ଭାଇ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟଶ୍ଚ ଚଞ୍ଚଳା ପୁତ୍ର ଏକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ ଶେଷ ଶଯ୍ୟା ଶୟନ ଜଳଧି ବାହନ ପର୍ଣ୍ଣଗାରୀ ସ୍ୱରଂ ସ୍ୱରଂ ସଗୃହ ଚରିତಂ ଦେହ ଦାରୁଭୂତ ମୁରାରୀ। ଭଗବାନ କହିଲେ, ମୋର ଦୁଇଟି ସ୍ତ୍ରୀ, ପ୍ରଥମ ଯେ କି ଲକ୍ଷ୍ମୀ ଆଉ ଚଞ୍ଚଳା। ଚଞ୍ଚଳା ବୋଲେ କି ଲକ୍ଷ୍ମୀ, ପ୍ରକୃତି ମୁଖରା ଯେ କି ହେଉଛନ୍ତି ସରସ୍ୱତୀ। ବାବୁ ଟିକେ ହାଲ୍ଲା କରନ୍ତୁନି, ବଢିଆ କଥାଟେ ହେଲେ ହେଇଛି କଣ ନା, ଭଗବାନ କହିଲେ ଏ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ସରସ୍ୱତୀଙ୍କର କାମ ହଉଛି କଣ ନା, ସବୁବେଳେ ଗୋଟେ ବୀଣାଣି ଧରିକିରି କେଁ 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 କରିବାର କଥା, ଆଉ ଘରର ଭଲ ମନ୍ଦ କଥା କିଛି ବୁଝିବାର ନାହିଁ।
ନାହିଁ।
କିଏ ଖାଇଲା କି ପିଇଲା କି ଭଲ କି ମନ୍ଦ କିଛି ବୁଝିବାର ନାହିଁ। ସବୁବେଳେ ଖାଲି ଗୋଟେ ବୀଣାଣି ଧରିକିରି କେଁ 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 କରୁଛନ୍ତି।
ହଁ।
ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟ ଚଞ୍ଚଳା। ଚଞ୍ଚଳା କି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର କାମ ହେଲା କଣ ନା, ଏକ ଘର ଭାଙ୍ଗିକିରି 12 ଘର କରିବ, 12 ଘର ଭାଙ୍ଗିକିରି ଏକ ଘର କରିବା।
କରିବା।
ଛୁଆଁ ଛୁଇଁ ଭେଦ ବିଚାର ବୋଲି ଲକ୍ଷ୍ମୀଙ୍କ ପାଖରେ କିଛି ମଧ୍ୟ ରହିଲା ନାହିଁ।
ନାହିଁ।
କୁଆଡୁ ବୁଲି ବୁଲି ଆସି ବଡ ଦେଉଳ ଭିତରେ ପଶିଯିବେ। ଲକ୍ଷ୍ମୀଙ୍କର କାମ ହେଲା ଏହା। ଦ୍ୱିତୀୟ ସେ ଚଞ୍ଚଳା ପୁତ୍ର ମେଘ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ। ଗୋଟିଏ ପୁଅ ମନ୍ମଥ କି କନ୍ଦର୍ପ, ମଦନ ମନ୍ମଥ ମାର ପ୍ରଦୀପ ମୀନ କେତନ କନ୍ଦର୍ପ ଦର୍ପ କୋନାଙ୍ଗ କାମ ପଞ୍ଚସ୍ୱର। ଏହି ବୀର କନ୍ଦର୍ପ ବୋଲି ଗୋଟେ ପୁଅ ଅଛି। ସେଇ କନ୍ଦର୍ପ ପୁଅ କଣ କରୁଛି ନା, ସବୁବେଳେ ଘରକୁ ଗୋଟେ ଦୁର୍ନୀତି ଆଣିକିରି ରଖୁଛି।
ଆଚ୍ଛା।
ମନ୍ମଥ ଦୁନିରେ ବାରି ଶେଷ ଶଯ୍ୟା ଶୟନ ଜଳଧି ବାହନ ପର୍ଣ୍ଣଗାରୀ। ଏ ଗୃହର ଚିନ୍ତା କରି କରି ଏ ଘରେ ମତେ ଆଉ ଶାନ୍ତି ମିଳିଲା ନାହିଁ ଭାଇ। ଏ ଘର ଛାଡ଼ିକିରି କଣ କଲି ନା, କ୍ଷୀରାବ୍ଧି ସମୁଦ୍ର ଭିତରେ ପଶି। କ୍ଷୀରାବ୍ଧି ସମୁଦ୍ର ଭିତରେ ଅନନ୍ତ ନାଗ କୂଳରେ କିଛି ଶାନ୍ତି ପାଇବା ପାଇଁ, କିନ୍ତୁ ସେଇଠି କଣ ମତେ ଶାନ୍ତି ମିଳିଲା କି? ସେଇଠି ମଧ୍ୟ ମତେ ଶାନ୍ତି ମିଳିଲା ନାହିଁ। ବାହନ ପର୍ଣ୍ଣଗାରୀ, ମୋର ବାହନ ହଉଛି କିଏ ନା ପନ୍ନଗ ବୋଲେ ଗରୁଡ଼। ଗରୁଡ଼ ମତେ ଯେତେବେଳେ ଦର୍ଶନ କରିବାକୁ ଆସେ, ଏ ପନ୍ନଗ ଏ ନାଗ କୋଳରେ ମୁଁ ଶୟନ କରିଛି, ଅନନ୍ତ ନାଗ କୋଳରେ ଶୟନ କରିଛି, ଅନନ୍ତ ନାଗ କୋଳରେ ମୁଁ ଶୟନ କରିଛି। ଗରୁଡ଼କୁ ନାଗ ଦେଖିଲା ମାତ୍ରକେ ଡରୁଛି। ଗରୁଡ଼ ଯେତେବେଳେ ମୋତେ ଦର୍ଶନ କରିବାକୁ ଆସନ୍ତି, ଏ ସର୍ପ କଣ କରୁଛି, ଛାଡ଼ିକିରି ଚାଲି ଯାଉଛି। ମୁଁ ଯୋଉ ସମୁଦ୍ରରେ ମୁଁ ଭାସିବା କଥା, ଯୋଉ ଜଳରେ, ସେ ଜଳରେ ମୁଁ ଭାସୁଛି।
ଭାସୁଛି।
ବାହନ ପନ୍ନଗାରୀ ସ୍ୱରଂ ସ୍ୱରଂ ସଗୃ ଚରିତಂ ଦେହ ଦାରୁଭୂତ ମୁରାରୀ। ଏ ସବୁ କଥାକୁ ଚିନ୍ତା କରି କରି ଭାଇ ମୁଁ କାଠ ପାଲଟି ଗଲି, ମୁଁ କାଠ ପାଲଟି ଗଲି, ନୀଳାଞ୍ଚଳ ଧାମରେ ବସି ପଡିଛି। ଏ କଳି ଯୁଗର ମନୁଷ୍ୟମାନେ କିଏ କଣ କରୁଛନ୍ତି ମୁଁ ସବୁ ଦେଖୁଛି, ବଡ ବଡ ଆଖିରେ, ଚକା ଚକା ଆଖିରେ ଦେଖୁଛି, କିନ୍ତୁ କାହା ପାଖରେ ମୁଁ ପହଞ୍ଚି ପାରୁ ନାହିଁ।
ନାହିଁ।
କିଏ କେତେ କଳି ଯୁଗରେ ବାବୁ ପାଟି କରନ୍ତୁ, କଳି ଯୁଗରେ ଯାହା ହାତରେ ସେ ତିନି ହାତ ଚାଖଣ୍ଡେ, କିଏ କାହା କଥା ମାନିବାକୁ ନାହିଁ। ତେଣୁକରି ଏ କଳି ଯୁଗର ଗୋଟେ ଲକ୍ଷଣ ଅଛି।
ପାଟି କରନ ବାବୁ। ଧର୍ମଂ ସଂକୁଚିତଂ ତପ ବିରହିତଂ ସତ୍ୟଂ ସ ଦୂରଗତଂ ଲୋକ ଧର୍ମ ହତା ଦ୍ୱିଜସ୍ୟ ଲୋଭିତା ନାରୀ ବଶ୍ୟ ମାନବାଃ ନିର୍ବୀର୍ଯ୍ୟା ପୃଥିବୀ ନିରସ୍ୱଧିରସ ନିଷ୍ମହତ୍ୱଗତଃ ଭୂପାଳ ନିଜ ଧର୍ମ କର୍ମ ରହିତା ବିପ୍ରା କୁମାର୍ଗଗତଃ ଭାର୍ଯ୍ୟା ଭର୍ତୃ ବିରୋଧିନ ପିତ୍ରା ପିତୃ ଦେଶିଣ ହା କଷ୍ଟୁ କଳିଯୁଗେ ଧନ୍ୟ ନରଜ ମୃତ୍ୟୁ। ଧର୍ମ ସଂକୁଚିତ, କଳି ଯୁଗରେ ଧର୍ମ ଲୋପ ପାଇଯିବ, କେହି ମଧ୍ୟ ଧର୍ମକୁ ଆଉ ମାନିବେ ନାହିଁ।
ନାହିଁ।
ଧର୍ମ ସଂକୁଚିତ ତପ ବିରହିତ, ତପ ତପସ୍ୟା ଆଉ କଳି ଯୁଗରେ କେହି ମଧ୍ୟ କରିବେ ନାହିଁ। କଳି ଯୁଗର ଲକ୍ଷଣ କହୁଛନ୍ତି, ଲକ୍ଷ୍ୟ କରନ୍ତୁ। ଧର୍ମ ସଂକୁଚିତಂ ତପ ବିରହିତଂ ସତ୍ୟଂ ଦୂରଗତଂ, ଲୋକମାନଙ୍କ ପାଖରୁ ସତ୍ୟ ଛାଡିକିରି ପଳେଇବ। କାହା ମୁହଁରୁ ଟିକେ ସତ କଥା କହିବା, ସତ କଥା ଟିକେ କାହା ମୁହଁରୁ ଶୁଣିବାକୁ ପାଇବା ନାହିଁ କଳି ଯୁଗରେ ଆଜ୍ଞା। କିଏ ଖରାପ ଭାବିବେନି ଆଜ୍ଞା, ଶ୍ଲୋକ କହୁଛି, ମୁଁ କହୁନି। ସତ୍ୟଂଶ ଦୂରଗତଂ ଲୋକ ଧର୍ମ ହତା, ଧର୍ମକୁ ହାନି କରିବେ, ଧର୍ମକୁ କେହି ମଧ୍ୟ ମାନିବେ ନାହିଁ। ଧର୍ମ ଚର୍ଚ୍ଚା ଯୋଉଠି ଚାଲିଛି ସେଠିକି ଟେକା ଫିଙ୍ଗାଡ଼ିବେ।
ହଁ।
ଲୋକ ଧର୍ମ ହତା ଦ୍ୱିଜସ୍ୟ ଲୋଭିତା, ଦ୍ୱିଜ ବୋଲନ୍ତେ ବ୍ରାହ୍ମଣ, ବା ବ୍ରାହ୍ମଣ ଲୋକ ଥିଲେ କିଏ ରାଗିବେନି ବାବୁ, ବେଶୀ ଲୋଭୀ ହେଇଯିବେ। ଦ୍ୱିଜସ୍ୟ ଲୋଭିତା ନାରୀ ବଶ୍ୟ ମାନବାହା, ଏ ମାନବ ନାରୀମାନଙ୍କ ପାଖରେ କଳିଯୁଗରେ ବଶ୍ୟ ହେଇକିରି ରହିବେ।
ହଁ।
ନାରୀ ବଶ୍ୟ ମାନବା ନିର୍ବୀର୍ଯ୍ୟ ପୃଥିବୀ, ପୃଥିବୀ ମଧ୍ୟ ବୀର୍ଯ୍ୟ ହାନି ହେଇଗଲା। ଆଗ କାଳରେ ବାବୁ ଶସ୍ୟଖଣ୍ଡ ପିଡ଼ିଆ ସାର କିଛି ନଦେଲେ ମଧ୍ୟ ହଉଥିଲା। ଏବେ ଯଦି ପିଡ଼ିଆ ସାର କିଛି ନଦବା ଆଉ ଖଳାକୁ କିଛି ଶସ୍ୟ ଆସିବ ନାହିଁ।
ନାହିଁ।
ନିର୍ବୀର୍ଯ୍ୟ ପୃଥିବୀ ନିରୌଷଧି। ଆଗ ଯୋଉ ଔଷଧ ଥିଲା ଆୟୁର୍ବେଦ ଔଷଧ, ଯାହାକୁ ଦେଲେ ମଧ୍ୟ ଭଲ ମନ୍ଦ ଟିକେ କାମରେ ଲାଗୁଥିଲା। ଏବେ ଆୟୁର୍ବେଦ କାହାକୁ ଦେବା କିଛି ମଧ୍ୟ କାମରେ ଆସିବ କାହିଁକି ନା ସବୁ ଯାକ କେମିକାଲ ମାଡ଼।
ନାହିଁ।
ଏ ପିଡ଼ିଆ ଯାକ ଖାଇଲେ ରହିବ କି? କ୍ୟାନ୍ସର ହବନି? ସବୁ ପ୍ରକାର ରୋଗ ଆମକୁ ବ୍ୟାପିଯିବ। ଖାଦ୍ୟ ଯୋଉ ପ୍ରକାର ହବ, ବୁଦ୍ଧି ମଧ୍ୟ ସେ ପ୍ରକାର ହବ। ଏ ଖାଦ୍ୟ ଦୂଷିତ ହବ, ଦେହ ମଧ୍ୟ ଖରାପ ହବ।
ହେଇଯିବ।
ତେଣୁକରି ପୃଥିବୀରେ ହେଲେ ଏ ପୃଥିବୀରେ ଯୋଉ ବୀର୍ଯ୍ୟ ଥିଲା, ଏ ପୃଥିବୀର ବୀର୍ଯ୍ୟ ମଧ୍ୟ ଲୋପ ହେଇଗଲା। ପିଢିଆ ପକେଇଲେ ହିଁ ଶସ୍ୟ ଖଣ୍ଡ ହବ। ନିର୍ବୀର୍ଯ୍ୟ ପୃଥିବୀ ନିରୌଷଧି। ଔଷଧ ଥିଲା ଯୋଉ ଆୟୁର୍ବେଦିକ ଔଷଧ, ସେ ଔଷଧ ଆଉ କାମ କରିବ
ନାହିଁ।
ଭୂପାଳ ନିଜ ଧର୍ମ କର୍ମ ରହିତା। ଭୂପାଳ ବୋଲନ୍ତି ଆଜ୍ଞା ରାଜା। ରାଜା ରାଜୁତ ଯୁଗ ଥିଲା, ଏବେ ମନ୍ତ୍ରୀ ଯୁଗ ପଳେଇ ଆସିଲା। ଆମେ ଜଣଙ୍କୁ ଭୋଟ ଦଉଛନ୍ତି, ଭୋଟ ଦେଇକରି ତାକୁ ମନ୍ତ୍ରୀ ପଦ ନିଯୁକ୍ତି କରୁଛନ୍ତି। ସିଏ ଯେତେବେଳେ ମନ୍ତ୍ରୀ ହେଇଯାଉଛି, ଆଉ କୋ ପ୍ରଜାମାନଙ୍କୁ ପଚାରିବାର
ନାହିଁ।
ନିଜର ବ୍ୟକ୍ତିଗତ କଥା ଚିନ୍ତା କରିବ। ଆଁ? ପ୍ରକୃତ କଥା ଏକଥା କହିଲେ ଆମେ ଦୋଷୀ ହେଇଯିବା ବାବୁ, କିନ୍ତୁ ଦୋଷୀ ହେଲେ ମଧ୍ୟ ପ୍ରକୃତ କଥା କହିବାକୁ ପୁରାଣ କହୁଛି, ମୁଁ କହୁନି। ଭୂପାଳ ନିଜ ଧର୍ମ କର୍ମ ରହିତ ବିପ୍ରା କୁମାର୍ଗଗତ, ବିପ୍ରା କୁମାର୍ଗଗତ ଭାର୍ଯ୍ୟା ଭର୍ତୃ ବିରୋଧିନୀ। ସ୍ୱାମୀ ସ୍ତ୍ରୀରେ କେବେ ମଧ୍ୟ ପଡିବ ନାହିଁ କଳି ଯୁଗରେ। ଇଏ ହଉଛି ଲକ୍ଷଣ କଥା ମୁଁ କହୁଛି। ସ୍ୱାମୀ ସ୍ତ୍ରୀରେ କେବେ ମଧ୍ୟ ପଡିବ ନାହିଁ। ପିତ୍ରା ପିତୃ ଦେଶିଣ, ବାପା ପୁଅରେ କେବେ ମଧ୍ୟ ପଡିବ ନାହିଁ। କଳି ଯୁଗରେ କଳି ଧରା ଧର ହେଇ ଦାଣ୍ଡରେ ଗଡ଼ିବେ। ବାପା ପୁଅ କଳି ଧରା ଧରି ହେବେ, ଦାଣ୍ଡରେ ଗଡ଼ିବେ। ପିତ୍ରା ପିତୃ ଦେଶିଣ ହା କଷ୍ଟ କଳି ଯୁଗେ ଧନ୍ୟ ନରଚେ ମୃତ୍ୟୁ। ଏ କଳି ଯୁଗରେ ଗୋଟେ ଲୋକ ବଞ୍ଚିବାକୁ ହେଲେ କେତେ କଷ୍ଟ, ହା କଷ୍ଟ। ଯିଏ କଳି ଯୁଗରେ ମରିଗଲା ସିଏ ତରିଗଲା। ଭଗବାନ ବିଷ୍ଣୁ କହିଲେ, ଯିଏ ଯାହା କରୁଛନ୍ତି ମୁଁ ଦେଖୁଛି ଚକା ଚକା ଆଖିରେ ଭାଇ, କାହା ପାଖରେ ମଧ୍ୟ ମୁଁ ପହଞ୍ଚି ପାରୁନି। ଭଗବାନ ବିଷ୍ଣୁ ଶିବ ଭଗବାନଙ୍କୁ କହିଲେ, ଭାଇ ମୋ କଥା ତ ଟିକେ ଶୁଣିଲ, ଆପଣଙ୍କ ଘରର କଥା ଟିକେ କହିଥିଲେ ମୁଁ ଟିକେ ଶୁଣିଥାନ୍ତି।
ଶୁଣିବି।
ସେତେବେଳେ ଆଜ୍ଞା ଶିବ ଭଗବାନ ବିଷ୍ଣୁଙ୍କୁ କହୁଛନ୍ତି ଟିକେ ନୀରବ ରୁହନ୍ତୁ ଆଜ୍ଞା।
ହଁ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରି କହୁଛି ଟିକେ ଶାନ୍ତି ନୀରବତା ରକ୍ଷା କରନ୍ତୁ। ଭଗବାନ ଶିବ କହିଲେ, କଣ ବୋଲି କହିଲେ?
କଣ ବୋଲି କହିଲେ?
ଏକ ଭାର୍ଯ୍ୟା ବେନିଜନ ସୁତ ହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଶଠଶିର ବଦନା କେ କି ସର୍ପ ନିବାରୀ ଗଣପତି ଇନ୍ଦୁର ବାହନଂ ଭିକ୍ଷୁಂ ପାତ୍ର ବିଦାରୀ ନାରୀ ବ୍ୟାଘ୍ର ବିଷୟତା ଶିବ ପାଷାଣଧାରୀ। ଭଗବାନ ଶିବ ଭଗବାନ ଭଲ କଥାଟି କହିଲେ। କହିଲେ ଭାଇନା, ଆପଣଙ୍କର ଦିଟା ସ୍ତ୍ରୀ, ମୋର ଗୋଟିଏ ସ୍ତ୍ରୀ, ଦୁଇଟି ପୁଅ। ଏକ ଭାର୍ଯ୍ୟା ବେନିଜନ ସୁତ ନ ହିତ ହିତକାରୀ। ଗୋଟେ ସ୍ତ୍ରୀ, ଦିଟା ପୁଅ। ଏ ଯୋଉ ଦୁଇ ପୁଅ, ଏ ଦୁଇ ଜଣଙ୍କ ମଧ୍ୟରେ କେତେବେଳେ ମଧ୍ୟ ପଡ଼ିବାର ନାହିଁ, କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
ବଡ ପୁଅ ହଉଛି କାର୍ତ୍ତିକେଶ୍ୱର, ସାନ ପୁଅ ହଉଛି ଗଣେଶ୍ୱର।
ହଁ।
ଭଗବାନ ଗଣେଶ୍ୱର ବସିଛନ୍ତି, ଭଗବାନ ଗଣେଶ୍ୱର ବସିଛନ୍ତି, ଦେଖୁଛନ୍ତି ଆପଣମାନେ। ଏହି ଗଣେଶ୍ୱର କଣ କରନ୍ତି?
କଣ?
ଗଣେଶ୍ୱର ଯେତେବେଳେ ଜନ୍ମ ହେଇଗଲେ ଆଜ୍ଞା, କାର୍ତ୍ତିକେଶ୍ୱରଙ୍କର ଛଅଟା ମୁଣ୍ଡ ଧାଡି ଧାଡି କରି ଛଅଟା ମୁଣ୍ଡ ଲାଗିଛି। ସେ କହିଲେ, ମା, ଭାଇଙ୍କର ଛଅଟା ମୁଣ୍ଡ, 1 2 3 4 5 6 ଆଙ୍ଗୁଠି ଦେଖେଇକିରି ଗଣିଲେ। କାର୍ତ୍ତିକେଶ୍ୱର କଣ କଲେ? କାଉଁଳିଆ ମୁହଁଟା କାଢିକି ରହିଲେ। ମତେ ସବୁବେଳେ ଇଏ ଦେଖେ ସେଠି ଏକା ହଉଛି। ଦୁଇ ଭାଇରେ ସବୁବେଳେ ଝଗଡ଼ା ଚାଲିଲା। ଭଗବାନ କାର୍ତ୍ତିକେଶ୍ୱର ମଧ୍ୟ ଦିନେ କଣ କଲେ ନା, ମୋର ଛଅଟା ମୁଣ୍ଡ ହେଲେ ତୋର ହେଲେ ମଧ୍ୟ ଏଡ ବଡ ଗୋଟେ ହାତୀ ଶୁଣ୍ଢ, ତୋର ମଧ୍ୟ ଏଡ ବଡ ଗୋଟେ ହାତୀ ଶୁଣ୍ଢ ନମ୍ବିକିରି ଅଛି।
ଶୁଣ୍ଢ।
ଦୁଇ ଭାଇରେ କେତେବେଳେ ମଧ୍ୟ ପଡ଼ିବାର ପାର୍ବତୀ ସବୁବେଳେ ସାନ୍ତ୍ୱନା ଦିଅନ୍ତି।
ନାହିଁ।
ଭଗବାନ ଶିବ ଯୋଗ ଧ୍ୟାନରେ ବସି ପଡନ୍ତି। କିଏ ଖାଇଲା, କିଏ ପିଇଲା, କି ଭଲ କି ମନ୍ଦ କିଛି ବୁଝିବାର ଏ ଜଞ୍ଜାଳରେ ଘାଣ୍ଟି ହଉଛନ୍ତି କେବଳ ପାର୍ବତୀ। ଦେଖନ୍ତୁ ଆଜ୍ଞା, ଭଗବାନ ଏ ରହସ୍ୟ ଲୀଳା ଲାଗିଛି। ଦୁଇ ପୁତ୍ର ମଧ୍ୟରେ କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
ନହିତ ହିତକାରୀ ଜ୍ୟେଷ୍ଠ ପୁତ୍ର ଷଟଶିର ବଦନା କିଏ କି ସର୍ପ ନିବାରୀ। ବଡ ପୁଅ ହଉଛନ୍ତି କାର୍ତ୍ତିକେଶ୍ୱର, ତାଙ୍କର ହଉଛି ଛଅଟା ମୁଣ୍ଡ, ତାଙ୍କର ବାହନ ହଉଛି କିଏ ନା ମୟୂର। ଭଗବାନ ଶିବ କହୁଛନ୍ତି, ଭାଇନା, ମୁଁ ଯୋଉ ବିଶ୍ୱ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ସର୍ପ ଗୁଡାକୁ ଧାରଣ କରିଛି, ଏ ଯୋଉ ମୟୂର ଏ ସର୍ପ ଗୁଡାକୁ ଖାଇବାକୁ ଗୋଡଉଛି, ଏ ସର୍ପ ଗୁଡାକ ମୋତେ ଛାଡି ଦଉଛନ୍ତି। ସମସ୍ତେ କଣ କରୁଛନ୍ତି ନା ମୋର ନାକରେ କାନରେ ସବୁ ପଶି ଯାଉଛନ୍ତି। ମୁଁ ଯୋଉ ବିଷ ଜ୍ୱାଳାରେ ଘାଣ୍ଟି ହବା କଥା ହଉଛି, ବିଷ ଜ୍ୱାଳାରେ ଘାଣ୍ଟି ହବା କଥା ହଉଛି।
ଘାଣ୍ଟି ହଉଛି।
ସର୍ପ ଗୁଡାକୁ ମୁଁ ଧାରଣ କରିବାର କାରଣ କଣ ନା ଏ ବିଷ ଜ୍ୱାଳା ଶୟନ ନ କରିପାରିବା ଯୋଗୁଁ ମୁଁ ସେ ସର୍ପକୁ ଧାରଣ କରିଛି।
ହଁ।
ଆଜ୍ଞା, ସର୍ପଟା ଭାରି ଥଣ୍ଡା, ସର୍ପର ପେଟ ପଟଟା ଭାରି ଥଣ୍ଡା। ତେଣୁକରି ଭଗବାନ ସେ ସର୍ପକୁ ଧାରଣ କରିଛନ୍ତି, ଶିବ ଭଗବାନ ଏ ବିଷ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ବୋଲିକିରି।
ହଁ।
କିନ୍ତୁ ଏ ମୟୂର କଣ କରୁଛି ନା ସେ ସର୍ପ ଗୁଡାକୁ ଖାଇବାକୁ ଗୋଡଉଛି। ଏ ମୟୂରର ଭୟରେ ଏ ସର୍ପ ଛାଡିକିରି ମତେ ଚାଲି ଯାଉଛି। ମୁଁ ଯୋଉ ବିଷ ଜ୍ୱାଳାରେ ଘାଣ୍ଟି ହବା କଥା
ଘାଣ୍ଟି ହଉଛି।
କେ କି ସର୍ପ ନିବାରୀ ଗଣପତି ଇନ୍ଦୁର ବାହନ ଭିକ୍ଷୁପତ୍ର ବିଦାରୀ। ସାନ ପୁଅ ଗଣେଶ୍ୱରଙ୍କର ବାହନ ହଉଛି ଇନ୍ଦୁର। ଇନ୍ଦୁର ବୋଲେ ମୂଷା।
ମୂଷା।
ଏ ମୂଷା କଣ କରୁଛି? ମୁଁ ଯୋଉ ବାର ଦ୍ୱାର ବୁଲି ବୁଲି ଭିକ୍ଷା ମାଗିକିରି ଗୋଟିଏ ଜାଗାରେ କାଠା କରିକି ରଖିଥାଉଛି, ଏ ସବୁ ଯାକ ଭିକ୍ଷା ଗୁଡାକ ସବୁ ହିନି ଘିନି କରିକି ଭିଞ୍ଚି ଦଉଛି।
ହଁ।
ଖାଇବାଟା କମ, ନଷ୍ଟ କରିବାଟା ଅଧିକ।
ଅଧିକ।
କିନ୍ତୁ ମୁଁ ଶୋଇଥିବା ସମୟରେ ବେଳେ ବେଳେ ମୋର କଣ କରୁଛି ନା ଏ କଷା କୌପୁନି ମଧ୍ୟ ଏ ଜଟ ଗୁଡାକ ମଧ୍ୟ କାଟି ଦଉଛି।
କାଟି ଦଉଛି।
ତା ପାଇଁ ବୋଲି ଗୋଟେ ବିରାଡ଼ି ଗୋଟେ ଆଉଥରେ ଜାତ କଲି।
ହଁ।
ମୂଷାକୁ ଡରିଲି, ତା ପାଇଁ ବୋଲି ବିରାଡ଼ି ଗୋଟେ ଜାତ କଲି। ଗଣପତି ଇନ୍ଦୁର ବାହନ ଭିକ୍ଷୁ ପାତ୍ର ବିଦାରୀ ନାରୀ ବ୍ୟାଘ୍ର ବୃଷୟତା। ଭଗବାନ ଶିବ କହୁଛନ୍ତି, ମୋର ସ୍ତ୍ରୀ ହଉଛନ୍ତି ପାର୍ବତୀ, ତାଙ୍କର ବାହନ ହଉଛି ସିଂହ, ମୋର ବାହନ ହଉଛି ବୃଷଭ। ଏ ବୃଷଭର ସିଂହର କେତେବେଳେ ମଧ୍ୟ ପଡ଼ିବାର ନାହିଁ।
ନାହିଁ।
କେମିତି ପରିବାର ଦେଖନ୍ତୁ ଆଜ୍ଞା, ହେଲେ ମଧ୍ୟ ଶାନ୍ତି ରକ୍ଷା। ଲକ୍ଷ୍ୟ କରନ୍ତୁ, ଅତି ସୁନ୍ଦର କଥା। ବାବୁମାନେ ପାଟି କରୁଛନ୍ତି, ପାଟି କରନ୍ତୁନି। ନାରୀ ବ୍ୟାଘ୍ର ବୃଷୟତା। ମୋର ଭଗବାନ ଶିବ କହୁଛନ୍ତି, ମୋର ସ୍ତ୍ରୀ ହଉଛନ୍ତି ପାର୍ବତୀ, ପାର୍ବତୀଙ୍କର ବାହନ ହଉଛି ସିଂହ, ମୋର ବାହନ ହଉଛି ବୃଷଭ। ଏ ବୃଷଭର ଏ ସିଂହର କେତେବେଳେ ମଧ୍ୟ ପଡ଼ିବାର ନାହିଁ। ପାର୍ବତୀ ଜାଣୁଛନ୍ତି, ଶୁଣୁଛନ୍ତି, ହେଲେ ମିଶାରୁ କଣ କରୁଛନ୍ତି? କୁଆଡୁ ବୁଲି ବୁଲି ଆସୁଛନ୍ତି, ଏ ସିଂହଟାକୁ ବୃଷଭ ପାଖରେ ନେଇକିରି ଛାଡି ଦଉଛନ୍ତି।
ଛାଡି ଦଉଛନ୍ତି।
ଛାଡ଼ିଦେଲେ ଏ ବୃଷଭ କଣ କରୁଛି? ପଗା ଛିଣ୍ଡେଇକିରି ନାଙ୍ଗର ଟେକିକିରି ଧାଉଁଛି। ଠିକ ସମୟରେ ମୁଁ କୁଆଡେ ଯିବି ବୋଲି ଆସି ଏ ବୃଷଭ ମୋ ପାଖରେ ନଥାଉଛି। ଜାଣି ଶୁଣିକିରି ମଧ୍ୟ ପାର୍ବତୀ ସିଂହଟାକୁ ପାଖରେ ଛାଡି ଦଉଛନ୍ତି। ବୃଷଭୟତା ଶିବ ପାଷାଣ ଧାରୀ। ମୁଁ ମଧ୍ୟ ଭାଇନା, ଭଗବାନ ବିଷ୍ଣୁ ଶିବ କହୁଛନ୍ତି ବିଷ୍ଣୁ ଭଗବାନଙ୍କୁ, ମୁଁ ମଧ୍ୟ ଭାଇନା ଏ ଘରର କଥା ସବୁ ଯାକ ଚିନ୍ତା କରି କରି ଆଉ ମୁଁ ମଧ୍ୟ ପାଷାଣ ହେଇଗଲି। ଲିଙ୍ଗରାଜରେ କଳି ଯୁଗରେ ଲିଙ୍ଗରାଜରେ ବସି ପଡ଼ିଲି। ଭଗବାନ କହିଲେ, ମୁଁ ଦାରୁ ତ ହେଲି, ନୀଳାଞ୍ଚଳରେ ବସି ପଡ଼ିଲି, ଆଉ ଆପଣ ମଧ୍ୟ ଲିଙ୍ଗରାଜ କି ପଥର ହେଇଗଲ, ଲିଙ୍ଗରାଜରେ ବସି ପଡ଼ିଲ। ଏ କଳି ଯୁଗର କଥା ଆଉ ଆମେ କିଏ ବୁଝିପାରିବା?
ନାହିଁ।
ଯାହା ହାତରେ ସେ ତିନି ହାତ ଚାଖଡେ, କିଏ କାହାକୁ ମାନିବେ ନାହିଁ କଳି ଯୁଗରେ।
ନାହିଁ।
କିନ୍ତୁ ହବ କଣ?
ତାର ସମୟ ଆସିଲାଣି। ଏକ ବିପାତ ହଉଛି, ଅକାଳରେ ମୃତ୍ୟୁ ହଉଛି, ବିପାତ ହଉଛି, ଏମିତି ଗୋଟେ ରୋଗ ପହଞ୍ଚିଲା ସମସ୍ୟା।
ହଁ।
ଏ ସଂସାର ଦେଖ କାହିଁକି ହେଲା?
କାହିଁକି?
ଆମ ଯୋଗୁ ହେଲା। ଆମେ କାହାକୁ ମଧ୍ୟ ମାନିଲେନି, ବାପା ବୋଲି କାହାକୁ ସମ୍ମାନ ଦେଲେନି, ଗୁରୁଜନ ବ୍ୟକ୍ତି ବୋଲି କାହାକୁ ସମ୍ମାନ ଦେଲେନି, କାହା ଆଗରେ ମୁଣ୍ଡ ନୁହେଁକିରି କଥାବାର୍ତ୍ତା କରିପାରିଲେନି।
ଆଚ୍ଛା।
ହଁ, ତେଣୁକରି ଆଜ୍ଞା ତୁଳସୀ ଗଛକୁ ରୋପଣ କରିଦେଲେ, ପାଣି ଟୋପାଡ଼ି ଦେଇପାରିଲେନି, ଗୋମାତାକୁ କାଟିକିରି ଖାଇଲେ। ଏ ସବୁ ଗୁଡାକ ଦେଖି, ଏ ସବୁ ଯାକ ଜାଣି ଶୁଣି ଭଗବାନ ଆମ ପାଇଁ ବୋଲି ଏଇଟା ପଠେଇ ଦେଇଛନ୍ତି। ଆମେ ତେଣୁକରି ଏବେ ବି ଆମେ ସତର୍କ ହେଇପାରୁ ନାହାନ୍ତି।
ନାହାନ୍ତି।
ଆଗ କାଳରେ ପଶୁକୁ ତୁଣ୍ଡି ବନ୍ଧା ହଉଥିଲା, ଏବେ ମଣିଷ ତୁଣ୍ଡି ବାନ୍ଧିଲା। ତେଣୁକରି ଏ ଅନ୍ୟାୟ ଆମର ହିଁ ସବୁ ଯାକ ଭୁଲ। ଆମେ ମଧ୍ୟ ଏବେ ମଧ୍ୟ ଆମେ କେହି ମଧ୍ୟ ସୁଧାରି ପାରୁନାହାନ୍ତି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିକିରି କହୁଛି, ମୋର ସମସ୍ତଙ୍କ ବିନମ୍ର ନିବେଦନ, ବାପା ମାଙ୍କ ସେବା କରିବା, ଭଗବାନଙ୍କ ପ୍ରତି ଭକ୍ତି ରଖିବା, ଗୁରୁଜନଙ୍କୁ ମାନିକିରି ଚଳିବା।